ଓଡ଼ିଶା ରାଜନୀତିର ଦିଗ୍ଗଜ ନେତା ବିଜୁ ପଟ୍ଟନାୟକ ଆଉ ଭାରତୀୟ ସିନେ ଶିଳ୍ପ ତଥା ସିରିଏଲ ଜଗତର ଯଶସ୍ୱୀ ନାୟକ ରାମାନନ୍ଦ ସାଗର। ଜଣେ ରାଜନୀତି ଓ ଅନ୍ୟ ଜଣେ କଳା ସଂସ୍କୃତି କ୍ଷେତ୍ରରେ ବିଶ୍ୱରେ ବିଦିତ। ଦେଶର ଏ ଦୁଇ ମହାନ ବରପୁତ୍ରଙ୍କ ମଧ୍ୟରେ କିଛି ମୁହୂର୍ତ୍ତରେ ଏଭଳି ସମ୍ପର୍କ ସୃଷ୍ଟି ହୋଇଥିଲା, ଯାହା ଆମ ସମସ୍ତଙ୍କ ପାଇଁ ଅଜଣା, ଅକୁହା। କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ବୀରତ୍ୱର ଗାଥା ଯେ ରାମାନନ୍ଦ ସାଗରଙ୍କ ଜୀବନରେ ଅଭୁଲା ଓ ଅବିସ୍ମରଣୀୟ, ସେ ସମ୍ପର୍କିତ ଏମିତି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପ୍ରସିଦ୍ଧ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ଓ କାହାଣୀକାର ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର ତାଙ୍କ ଲିଖିତ "An Epic Life: Ramanand Sagar from Barsaat to Ramayana" ପୁସ୍ତକରେ ବିଜୁଙ୍କ ବୀରତ୍ୱ ଓ ସାହସିକତାର ଏକ ଅନାଲୋଚିତ ଦିଗକୁ ଉନ୍ମୋଚନ କରିଛନ୍ତି, ଯାହାକୁ ନିକଟରେ ପଢ଼ିବା ପରେ ସର୍ବସମ୍ମୁଖକୁ ଆଣିଛନ୍ତି ବରିଷ୍ଠ ସାମ୍ବାଦିକ ସମ୍ବିତ ମହାପାତ୍ର।
ତାଙ୍କର ଜୀବନର ସବୁଠାରୁ ବଡ଼ ମୁହୂର୍ତ୍ତ ଯେତେବେଳେ ସେ କବାଇଲି ଆକ୍ରମଣ ଶ୍ରୀନଗର ଉପରେ ହେଇଛି ବା କାଶ୍ମୀର ଉପରେ ହେଇଛି 1947ରେ, ଯେତେବେଳେ ଅନେକ ଜୀବନହାନି ଘଟିଛି ଏବଂ ତାଙ୍କ ପୁରା ପରିବାରର ଜୀବନହାନି ହେବାର ସମ୍ଭାବନା ଥିଲା, ଆଶଙ୍କା ସୃଷ୍ଟି ହୋଇଥିଲା, ସେହି ସମୟରେ ବିଜୁବାବୁ ଡାକୋଟା ବିମାନରେ ତାଙ୍କୁ ଉଡ଼େଇ ଆଣିଛନ୍ତି ପୁରା ପରିବାରକୁ ଦିଲ୍ଲୀକୁ। ଏକ ନୂଆ ଜୀବନ ପାଇଛନ୍ତି ରାମାନନ୍ଦ ସାଗର ଏବଂ ତାଙ୍କ ପୁରା ପରିବାର।
ରାମାନନ୍ଦ ସାଗରଙ୍କ ଜୀବନ ଉପରେ ଆଧାରିତ ଏ ପୁସ୍ତକର ଦ୍ୱିତୀୟ ପରିଚ୍ଛେଦରେ ଏସ୍କେପ୍ ଫ୍ରମ୍ ଶ୍ରୀନଗର ଶୀର୍ଷକ ବିଷୟବସ୍ତୁରେ ବିସ୍ତୃତ ଭାବେ ବର୍ଣ୍ଣନା ହୋଇଛି ବିଜୁବାବୁଙ୍କ ବୀରତ୍ୱ ଓ ତାଙ୍କ ପୁରୁଣା ଡାକୋଟା ବିମାନର ହିରୋଗିରି କଥା। 1947 ଅକ୍ଟୋବର 27 ତାରିଖରେ ଯେତେବେଳେ ପାକିସ୍ତାନୀ ସେନା ପ୍ରୋତ୍ସାହନରେ କାଶ୍ମୀରରେ ଜେହାଦୀ ଆକ୍ରମଣକାରୀ ଶ୍ରୀନଗର ଭିତରକୁ ମାଡ଼ି ଚାଲିଥିଲେ, ସେ ସମୟରେ ଜୀବନ ବଞ୍ଚାଇବା ଆଶାରେ ପୁରା 13 ଜଣିଆ ପରିବାର ଓ ଆତ୍ମୀୟଙ୍କ ସହ ଶ୍ରୀନଗର ବିମାନ ବନ୍ଦର ଚାଲି ଆସିଥିଲେ ରାମାନନ୍ଦ ସାଗର। ସାଙ୍ଗରେ ଥିଲା ଏକମାତ୍ର ଟ୍ରଙ୍କ। ଏପଟେ ପରିବହନ ବିମାନ ଡାକୋଟା DC-3 ବିମାନରେ ଲୋକଙ୍କୁ ଉଦ୍ଧାର କରୁଥିଲେ ଦକ୍ଷ ପାଇଲଟ ବିଜୁବାବୁ। ବିମାନର ସାମରିକ କର୍ମଚାରୀ କହୁଥିଲେ, କେବଳ ନିଜେ ଆସନ୍ତୁ, କୌଣସି ସାମଗ୍ରୀ ଆଣନ୍ତୁନି, ବିମାନ ଓଜନିଆ ହୋଇଯିବ। ଲୋକେ ଜୀବନ ବଞ୍ଚାଇବାକୁ ବିକଳ ହେଉଥିବା ବେଳେ ରାମାନନ୍ଦ ଏକ ଟ୍ରଙ୍କ ସାଙ୍ଗରେ ଆଣିଥିବାରୁ ବିଜୁବାବୁ ଚିହିଁକି ଉଠିଥିଲେ। ତେବେ ସେହି ଟ୍ରଙ୍କରେ ତାଙ୍କ ଚର୍ଚ୍ଚିତ ଉପନ୍ୟାସ ଔର ଇନସାନ ମରଗୟାର ପାଣ୍ଡୁଲିପି ଥିବା କହି କାନ୍ଦ କାନ୍ଦ ହୋଇ ବିଜୁବାବୁଙ୍କୁ ଜଣାଇବା ପରେ ରାମାନନ୍ଦ ସାଗରଙ୍କୁ ଚିହ୍ନିବା ସହ ତାଙ୍କୁ ବିଜୁବାବୁ କୁଣ୍ଢାଇ ପକାଇଥିବା ପୁସ୍ତକରେ ଉଲ୍ଲେଖ ରହିଛି।
ରାମାନନ୍ଦ ସାଗର ଗୋଟେ ମୁଣ୍ଡେଇଥିଲେ ଟ୍ରଙ୍କ। ସେ ଇନସିଷ୍ଟ କଲେ ଯେ ମୋ ଟ୍ରଙ୍କଟିକୁ ନେଇକି ଯିବି। ବିଜୁବାବୁ ସେଥିରେ ବଡ଼ ବିରକ୍ତ ହେଇଥିଲେ ଏବଂ କହିଥିଲେ ଯେ ଲୋକଙ୍କ ଜୀବନ ବଞ୍ଚାଇବାକୁ ଏବେ ମୂଳ କଥା ହେଇଛି, ତୁମେ ତମ ଟ୍ରଙ୍କ ନେଇଯାଉଛ, ସମ୍ପତ୍ତି ନେଇକି ଯାଉଛ, ତମେ ବଡ଼ କୃପଣ ଲୋକ। ଇଏ କହିଲେ, ନାଇଁ ଆଜ୍ଞା, ମୁଁ କୃପଣ ନୁହେଁ, ଏଥିରେ କିଛି ନାହିଁ। ନା, କ'ଣ ନାହିଁ? ଖୋଲ ତାକୁ। ସେ ତ କହିଛନ୍ତି ରାଗିକିରି ସେ ଟ୍ରଙ୍କଟି କାନ୍ଦେ କାନ୍ଦେ ହେଇକି ରାମାନନ୍ଦ ସାଗର ଖୋଲିଛନ୍ତି ଏବଂ ଟ୍ରଙ୍କରୁ ସେ ଦେଖିଛନ୍ତି, ଆଜ୍ଞା, ପାଣ୍ଡୁଲିପି, ଔର ଇନସାନ ମରଗୟା ଯୋଉ ଉପନ୍ୟାସଟି ମୋର, ତାର ପାଣ୍ଡୁଲିପିଟି ଆଜ୍ଞା, ଆକୁ ନେଇକି ଯାଉଛି, କାଗଜ ଗୁଡ଼ିକ ନେଇଛି, ମୋର ଆଉ କିଛି ସମ୍ପତ୍ତି ନାହିଁ। ତେଣୁ ସେ ନିଜକୁ ଦୋଷୀ ବୋଲି ଭାବିଛନ୍ତି ଏବଂ ତାଙ୍କ ପାଦ ଛୁଇଁକି ପ୍ରଣାମ କରିଛନ୍ତି ରାମାନନ୍ଦ ସାଗରକୁ ଏବଂ ଆଲିଙ୍ଗନ କରିନେଇଛନ୍ତି।
ରାମାନନ୍ଦ ସାଗରଙ୍କ ପୁରା ପରିବାରକୁ ସେଇଦିନ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚାଇବା ପରେ ସେ ଓ ତାଙ୍କ ପରିବାର ପାଇଥିଲେ ନୂଆ ଜୀବନ। ପରେ ରାମାନନ୍ଦ ସାଗର ପାଲଟି ଯାଇଥିଲେ ଭାରତୀୟ କଳା, ସଂସ୍କୃତି ଓ ସିନେ ଜଗତର ଜଣେ ଦୀପ୍ତିବନ୍ତ ନକ୍ଷତ୍ର। ପ୍ରେମ ସାଗରଙ୍କ ଭାଷାରେ, ଯଦି ସେଦିନ ବିଜୁବାବୁ ରାମାନନ୍ଦଙ୍କ ପୁରା ପରିବାରକୁ ଉଦ୍ଧାର କରି ନଥାନ୍ତେ, ହୁଏତ ଆଜି ଲୋକେ ରାମାନନ୍ଦ କିମ୍ବା ତାଙ୍କ କାଳଜୟୀ କୃତି ରାମାୟଣ ସାମ୍ନାକୁ ଆସିପାରିନଥାନ୍ତା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।